ରାସ୍ତାରେ ବାଟବଣା ହୋଇଗଲା ଟ୍ରେନ୍। ରାସ୍ତା ଖୋଜି ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ନେଇଥିଲା 4 ବର୍ଷ। ଭାରତୀୟ ରେଳ ଇତିହାସର ସବୁଠାରୁ ଅଧିକ ବିଳମ୍ବ ଟ୍ରେନ୍। ସାଧାରଣତଃ ଲୋକମାନେ ଟ୍ରେନ୍ ଯାତ୍ରା କରିବାକୁ ଅଧିକ ପସନ୍ଦ କରନ୍ତି, କାରଣ ଭାରତୀୟ ରେଳ ଶସ୍ତା ଓ ସହଜ ଯାତ୍ରା ପ୍ରଦାନ କରେ। ତେବେ ଭାରତୀୟ ରେଳକୁ ନେଇ ଅନେକ ଇତିହାସ ରହିଛି। ସେଥିମଧ୍ୟରୁ ସବୁଠାରୁ ଅଧିକ ବିଳମ୍ବରେ ଗୋଟିଏ ଟ୍ରେନ୍ ଷ୍ଟେସନରେ ପହଞ୍ଚିଥିଲା, ଯାହାକୁ ନେଇ ଆଜି ବି ଚର୍ଚ୍ଚା ହୁଏ। କୁହାଯାଏ, ଏହି ଟ୍ରେନ୍ ତାର ଯାତ୍ରା ପୂରା କରିବାକୁ ନେଇଥିଲା 3 ବର୍ଷ 8 ମାସ 7 ଦିନ। ଏହି ଟ୍ରେନ୍ ଯାତ୍ରାକୁ ଭାରତୀୟ ରେଳ ଇତିହାସର ସବୁଠାରୁ ଅଧିକ ବିଳମ୍ବ ଟ୍ରେନ୍ ବୋଲି ବିଚାର କରାଯାଏ। ଭାରତରେ ପାଖାପାଖି 115,000 କିଲୋମିଟରର ରେଳ ନେଟୱାର୍କ ରହିଛି। ଭାରତରେ ପ୍ରତିଦିନ 13,000ରୁ ଅଧିକ ଟ୍ରେନ୍ ଚଳାଚଳ କରେ। ପ୍ରତିଦିନ ପାଖାପାଖି 2 କୋଟି 31 ଲକ୍ଷ ଲୋକଙ୍କୁ ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚାଇଥାଏ ଟ୍ରେନ୍। ଗୋଟିଏ ଦିନରେ ଯେତିକି ଲୋକ ଟ୍ରେନ୍ରେ ଯାତ୍ରା କରନ୍ତି, ତାହା କାନାଡ଼ାର ପାଖାପାଖି ଅଧା ଜନସଂଖ୍ୟା। ହେଲେ ଏତେ ବଡ଼ ରେଳ ନେଟୱାର୍କ, ଏତେ ଲୋକଙ୍କ କାରବାର, ତଥାପି ଏତେ ଅସଜଡ଼ା କାହିଁକି ଭାରତୀୟ ରେଳ ବୋଲି ପ୍ରଶ୍ନ ଉଠେ। ଖାଲି ବିଳମ୍ବ ନୁହେଁ, ଏଠି ଟ୍ରେନ୍ରେ ଏମିତି କିଛି ଘଟଣା ଘଟେ ଯାହା ରେକର୍ଡ ବି ହୋଇଯାଏ। ଏମିତି ଏକ ରେକର୍ଡ ସୃଷ୍ଟି ହୋଇଥିଲା ଆଜକୁ 10 ବର୍ଷ ତଳେ। ଟ୍ରେନ୍ର ବିଳମ୍ବ ଏଠି 5 ବା 10 ଘଣ୍ଟା ନଥିଲା, ଥିଲା ପୁରା 4 ବର୍ଷ। ବିଳମ୍ବ ନୁହେଁ ତ, ଏଠି ଟ୍ରେନ୍ 4 ବର୍ଷ ଧରି ଯେମିତି ନିଖୋଜ ହୋଇଯାଇଥିଲା। ବିଶାଖାପଟ୍ଟନମରୁ ବାହାରିଥିବା ଏକ ମାଲଗାଡ଼ି ଉତ୍ତରପ୍ରଦେଶର ବସ୍ତି ଷ୍ଟେସନରେ ପହଞ୍ଚିବା ପାଇଁ 4 ବର୍ଷ ସମୟ ନେଇଥିଲା। 2014 ନଭେମ୍ବର 10 ତାରିଖର ଘଟଣା। ବିଶାଖାପଟ୍ଟନମରୁ ବାହାରିଥିଲା ଏକ ଟ୍ରେନ୍, ହେଲେ 4 ବର୍ଷ ପରେ ପହଞ୍ଚିଥିଲା ତାର ଲକ୍ଷ୍ୟସ୍ଥଳରେ। ଅର୍ଥାତ୍ 2018 ଜୁଲାଇ 25 ତାରିଖରେ ଉତ୍ତରପ୍ରଦେଶର ବସ୍ତି ଷ୍ଟେସନରେ ପହଞ୍ଚିଥିଲା। ଏହି ମାଲଗାଡ଼ି ତାର ଯାତ୍ରା ପୂରା କରିବାକୁ ନେଇଥିଲା 3 ବର୍ଷ 8 ମାସ 7 ଦିନ। ଏହି ଟ୍ରେନ୍ ଯାତ୍ରାକୁ ଭାରତୀୟ ରେଳ ଇତିହାସର ସବୁଠାରୁ ଅଧିକ ବିଳମ୍ବ ଟ୍ରେନ୍ ବୋଲି ବିଚାର କରାଯାଏ। ତେବେ କାହିଁକି ଏତେ ବିଳମ୍ବ ଘଟିଲା? କ'ଣ ଥିଲା ସମସ୍ୟା? ଏପରି ଅଦ୍ଭୁତପୂର୍ବ ବିଳମ୍ବ ରେଳ କର୍ମଚାରୀଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ବିଶାଖାପଟ୍ଟନମ ଷ୍ଟେସନରୁ ବସ୍ତି ଷ୍ଟେସନରେ ପହଞ୍ଚିବା ପାଇଁ 42 ଘଣ୍ଟା 13 ମିନିଟ୍ ସମୟ ଲାଗିଥାଏ। ହେଲେ ଏହି ମାଲଗାଡ଼ିକୁ 4 ବର୍ଷ ଲାଗିଲା କାହିଁକି? ଏହି ମାଲଗାଡ଼ିରେ 1316 ପ୍ୟାକେଟ୍ ଡାଇ ଆମୋନିୟମ ଫସ୍ଫେଟ୍ ସାର ଯାଉଥିଲା। ଏହି ଗାଡ଼ିର ୱାଗନ ଇଣ୍ଡିଆନ୍ ପଟାସ ଲିମିଟେଡ୍ ପକ୍ଷରୁ ରାମଚନ୍ଦ୍ର ଗୁପ୍ତାଙ୍କ ନାମରେ ବୁକ୍ କରାଯାଇଥିଲା। ରାମଚନ୍ଦ୍ର ଗୁପ୍ତା ବସ୍ତିର ଜଣେ ବ୍ୟବସାୟୀ। ମାଲଗାଡ଼ି ପ୍ରାୟ 14 ଲକ୍ଷରୁ ଅଧିକ ଟଙ୍କାର ସାର ଧରି ବିଶାଖାପାଟନମ ଷ୍ଟେସନରୁ ନିର୍ଦ୍ଧାରିତ ସମୟରେ ବାହାରିଥିଲା। 42 ଘଣ୍ଟା ପରେ ଟ୍ରେନ୍ ଲକ୍ଷ୍ୟସ୍ଥଳରେ ପହଞ୍ଚିବାର କଥା, ହେଲେ ନିର୍ଦ୍ଧାରିତ ସମୟରେ ଟ୍ରେନ୍ ପହଞ୍ଚିନଥିଲା। ନଭେମ୍ବର 10ରୁ ନଭେମ୍ବର 30 ତାରିଖ ହୋଇଗଲା, ତଥାପି ଗାଡ଼ି ପହଞ୍ଚିଲା ନାହିଁ। ଶେଷରେ ରାମଚନ୍ଦ୍ର ଗୁପ୍ତା ରେଳ ଅଧିକାରୀଙ୍କ ସହ ଯୋଗାଯୋଗ କଲେ ଏବଂ ଲିଖିତ ଅଭିଯୋଗ ମଧ୍ୟ ଦାୟର କରିଥିଲେ। ଏହା ଭିତରେ ବି ଅନେକ ଦିନ ଚାଲିଗଲା। ବାରମ୍ବାର ନୋଟିସ୍ ଦେଲେ ଗୁପ୍ତାଜୀ। ଏହାପରେ ବିଭାଗୀୟ ଅଧିକାରୀ କୌଣସି ପଦକ୍ଷେପ ନେଇନଥିଲେ। ଶେଷରେ ଜଣାପଡ଼ିଥିଲା, ଟ୍ରେନ୍ଟି ରାସ୍ତାରୁ ଗାୟବ ହୋଇଯାଇଛି। ଉତ୍ତର ପୂର୍ବ ରେଲୱେ ଜୋନ୍ର ମୁଖ୍ୟ ଜନସମ୍ପର୍କ ଅଧିକାରୀଙ୍କ କହିବା ଅନୁଯାୟୀ, ଯଦି କୌଣସି ୱାଗନ ବା ବଗି ରୋଗରେ ପଡ଼ିଯାଏ, ଅର୍ଥାତ୍ ଯିବା ପାଇଁ ଅଯୋଗ୍ୟ ହୋଇପଡ଼େ, ତେବେ ତାହାକୁ ୟାର୍ଡକୁ ପଠାଇ ଦିଆଯାଏ। ଏହି ଘଟଣାରେ ସେମିତି କିଛି ହୋଇଥାଇପାରେ ବୋଲି ମନେ ହେଉଛି। ଯାହା ବି ହେଉ, ଗୁପ୍ତାଙ୍କର ବାରମ୍ବାର ଅଭିଯୋଗ ପରେ ବିଭାଗୀୟ ଅଧିକାରୀ ଘଟଣାର ଯାଞ୍ଚ କରିଥିଲେ ଏବଂ ମାଲଗାଡ଼ି 2018 ଜୁଲାଇରେ ଉତ୍ତରପ୍ରଦେଶର ବସ୍ତି ଷ୍ଟେସନରେ ପହଞ୍ଚିଥିଲା। ତେବେ ଆଶ୍ଚର୍ଯ୍ୟ ଯେତିକି, ପରିତାପର ବିଷୟ ବି ସେତିକି। ଏହି ସମୟ ମଧ୍ୟରେ ଟ୍ରେନ୍ କେଉଁଠି, କିପରି ଏବଂ କାହିଁକି ଗାୟବ ହୋଇଯାଇଥିଲା, ଏ ବିଷୟରେ ସଠିକ୍ ଖବର କାହାରି ପାଖରେ ନାହିଁ। 4 ବର୍ଷ ପରେ ଟ୍ରେନ୍ ତ ପହଞ୍ଚିଲା ଏବଂ ଗୁପ୍ତାଜୀ ତାଙ୍କର ମାଲ ପାଇଲେ, ହେଲେ ସେତେବେଳକୁ 14 ଲକ୍ଷ ଟଙ୍କାର ସାର ନଷ୍ଟ ହୋଇଯାଇଥିଲା। ଏହି ଘଟଣାକୁ ଭାରତୀୟ ରେଳ ଇତିହାସର ସବୁଠାରୁ ବିଳମ୍ବ ଟ୍ରେନ୍ ଯାତ୍ରାର ମାନ୍ୟତା ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।